ଭାରତର ସମସ୍ତ ବିମାନ ବନ୍ଦର ହାଇ ଆଲର୍ଟରେ। ଆତଙ୍କବାଦୀ ଆକ୍ରମଣରେ ସତର୍କ ସୂଚନା। Bureau of Civil Aviation Security ବା ବିସିଏଏସ୍ ଦେଶର ସମସ୍ତ ବିମାନ ବନ୍ଦର, ରାଜ୍ୟ ପୋଲିସ ଏବଂ ଏୟାରଲାଇନ୍ସକୁ ସତର୍କ ଜାରି କରିଛି। ଏନେଇ ଆଡଭାଇଜରୀ ଜାରି ହୋଇଛି। କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସିରୁ ମିଳିଥିବା ସୂଚନା ଆଧାରରେ 22 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ମଧ୍ୟରେ ଆତଙ୍କବାଦୀଙ୍କ ଦ୍ୱାରା ସମ୍ଭାବ୍ୟ ଆକ୍ରମଣର ଆଶଙ୍କା ରହିଛି। ବିସିଏଏସ୍ ଏହି ଆଡଭାଇଜରୀ ଜାରି କରି ବିମାନ ବନ୍ଦର, ଏୟାରଷ୍ଟ୍ରିପ୍, ହେଲିପ୍ୟାଡ୍ ଏବଂ ଫ୍ଲାଇଂ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ସ୍ଥାନୀୟ ପୋଲିସ, ସିଆଇଏସ୍ଏଫ୍ ଓ ଗୁପ୍ତଚର ଏଜେନ୍ସି ସହିତ ସମନ୍ୱୟ ରକ୍ଷା କରିବାକୁ କୁହାଯାଇଛି। ହାଇ ଆଲର୍ଟରେ ଭାରତର ସମସ୍ତ ବିମାନ ବନ୍ଦର। ଭାରତର ସବୁ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖାଯାଉଛି। ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବାରୁ ଆଲର୍ଟ ଜାରି ହୋଇଛି। ହାଇ ଆଲର୍ଟରେ ଭାରତର ବିମାନ ବନ୍ଦର। ବିସିଏଏସ୍ର ଆଡଭାଇଜରୀ ଜାରି। ଆକ୍ରମଣର ଆଶଙ୍କା ରହୁଛି ଆତଙ୍କବାଦୀ ଆକ୍ରମଣର, ଯେଉଁଥିପାଇଁ ଆଡଭାଇଜରୀ ଜାରି କରାଯାଇଛି। 22 ସେପ୍ଟେମ୍ବରରୁ 2 ଅକ୍ଟୋବର ଭିତରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ପାକିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀଙ୍କର ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ବିସିଏଏସ୍ ଦେଶର ସବୁ ବିମାନ ବନ୍ଦର ଏବଂ ଏୟାରଲାଇନ୍ସକୁ ସତର୍କ କରିବା ପାଇଁ ଆଡଭାଇଜରୀ ଜାରି କରିଛି ଏବଂ ଏ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ସେପ୍ଟେମ୍ବର 22ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏ ତମାମ ଏୟାରଲାଇନ୍ସ ଉପରେ, ବିମାନ ବନ୍ଦର ଗୁଡ଼ିକରେ ଆଡଭାଇଜରୀ ଜାରି କରାଯାଇଛି। ସୁରକ୍ଷାକୁ ଅତି କଡ଼ାକଡ଼ି କରିବା ପାଇଁ ହାଇ ଆଲର୍ଟରେ ବିମାନ ବନ୍ଦର ରଖାଯିବ। ଯେହେତୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହୁଛି, ସେଥିପାଇଁ ଏହାକୁ ଆଲର୍ଟ ରଖିବା ପାଇଁ ନିର୍ଦ୍ଦେଶ ରହିଛି।